Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ତାର ଯେଉଁ ଏକ୍ଜାମିନେସନ୍ ଅଛି, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯେଉଁଠିକି ଆଡ଼ମିସନ୍ ପାଇଁ ଇଏ ପୁରା ଲେଟର୍ ଆସିଛି। ବହୁତ ଶୀଘ୍ର ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ମୁଁ ଆଜି ପୁରା ଡିଟେଲ୍ସ ଆପଣଙ୍କୁ କହିବି, ଯେଉଁଥିରେ କି କ୍ଲାସ୍ ଯଦି ଆମେ ଦେଖିବା VI, direct entry plus lateral ଏଣ୍ଟ୍ରିର VI, class VI କଥା କୁହନ୍ତୁ, class VII, VIIII, IX, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆଲୋଚନା କରିବି। ତା ସହିତ ଆପଣଙ୍କର କେଉଁ ଜିଲ୍ଲାରେ କେତେ ସିଟ୍ ଅଛି, କେଉଁ ସ୍କୁଲରେ କେତେ ସିଟ୍ ଅଛି, ସେ ବାବଦରେ ବି ଆଲୋଚନା କରିବା। ତା ସହିତ ମୁଁ ସିଲାବସ୍ ଆପଣଙ୍କୁ ଦେଖେଇବି। ତା ସହିତ ତାର ଫୁଲ୍ ଡିଟେଲ୍ସ ମୁଁ ଆଜି ଆଲୋଚନା କରିବି କି ଗୋଟିଏ ସ୍କୁଲରେ ଯଦି ଆପଣଙ୍କର ଆଡ଼ମିସନ୍ କରିଥିବେ, ଆଉ ଗୋଟେ ସ୍କୁଲକୁ ଯେଉଁ କୁହନ୍ତି ଯେଉଁ TC ଯେଉଁ ନେବା କଥା ହେଇପାରିବ ନାହିଁ। ତାର ସବୁ ଡିଟେଲ୍ସ ଆଜି A to Z ସବୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆଲୋଚନା କରିବି। ଭିଡ଼ିଓକୁ ଶେଷ ଯାଏଁ ପୁରା ଦେଖନ୍ତୁ। ଇଏ ଫାଷ୍ଟ ଯଦି ଆମେ ଆଲୋଚନା କରିବା, ଇଏ ପ୍ରଥମେ ଯେଉଁ ରହୁଛି ଆପଣଙ୍କର ଇଏ ଯେଉଁ ଲେଟର୍ ଆସିଛି, ଆପଣ ଜାଣିଥିବେ ବିଗତ ଏଇ କିଛି ଦିନ ହେଇଯିବ ଓଡ଼ିଶା ଆପଣଙ୍କର ନବୋଦୟ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ଆପଣ ବାହାରି ସାରିଲାଣି। ଇଏ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଥିରେ କି ଏଠି ଆପଣଙ୍କ ଲେଟର୍ ନମ୍ବର ପଡ଼ୁଛି 229। ଡେଟ୍ ଆପଣ ଦେଖନ୍ତୁ, 11/1/2023ରେ ନୋଟିସ୍ ଆପଣଙ୍କର ଆସିଛି, ଯେଉଁଥିରେ କି ଲେଟରଟି ଯାଇଛି ଫ୍ରମ୍ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର IAS, ଯେଉଁ ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟର ଡାଇରେକ୍ଟର, ଟୁ ଆପଣଙ୍କର ସେ ପଠାଇଛନ୍ତି all collector and magistrate, district magistrate, all district education officer, all block education officer, all OVS principal, ସମସ୍ତଙ୍କ କତିକି ଚିଠି ଯାଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, DO, ଆପଣଙ୍କର BO ଆଉ OVS, ଯେଉଁ ଯେତିକି OVS ଅଛି, ପ୍ରିନ୍ସିପାଲ ପାଖକୁ ଯାଇଛି। ଏଠି ପୁରା ସବଜେକ୍ଟରେ ମେନସନ୍ କରାଯାଇଛି କି registration of student and conduct of Odisha Adarsh Vidyalaya entrance test 2023, 2023ର entrance test and Odisha mining ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ଲସ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେ ବାବଦରେ ଆଜି ଆମେ ଆଲୋଚନା କରିବା। 2023 ଏଣ୍ଟ୍ରାନ୍ସ ଟେଷ୍ଟର ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ ପ୍ରସ୍ତାବ ଦିଆହେଇଛି, ଯେଉଁଥିରେ କି ଲେଖା ହେଇଛି, ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ କରାଯାଇଛି କି "Madam, sir, with reference to the subject cited above, I am to intimate that admission in class VI." ଦେଖନ୍ତୁ, VIଟା ହେଲା ଡାଇରେକ୍ଟ ଏଣ୍ଟ୍ରି, ଆପଣଙ୍କର ଯେଉଁଟା ଷଷ୍ଠ କଥା, ଷଷ୍ଠଟା ଏଟା ଆପଣଙ୍କ ଡାଇରେକ୍ଟ ଏଣ୍ଟ୍ରି ହେବ, ଆଣ୍ଡ କ୍ଲାସ୍ VII ଆପଣଙ୍କର ସପ୍ତମ, ଅଷ୍ଟମ, ନବମ through lateral entry under existing vacancy। ଯଦି ଆପଣ ଭ୍ୟାକେନ୍ସି ଯାହା ଥିବ, ସେଇଟା ଆପଣଙ୍କ ଲାଟରାଲ୍ ଏଣ୍ଟ୍ରିରେ, ଯଦି ଆପଣଙ୍କର ଆଡ଼ମିସନ୍ ସରିଲା, ଯାହା ବି ଭ୍ୟାକେନ୍ସି, ଯାହା ବି ସିଟ୍ ବଳିବ, ସେ ସିଟ୍ ଲାଟରାଲ୍ ଏଣ୍ଟ୍ରିରେ ଆପଣଙ୍କର ଯିବ। Of OVS for the academic session 23ରୁ 24 will be done as per approved general admission guideline. ଆପଣଙ୍କ ଗାଇଡ଼ଲାଇନ୍ ମୁଁ ପୁରା ଡିଟେଲ୍ସ କହିବି। In this regard, registration of student to appearing at Odisha Adarsh Vidyalaya 2023 will be started very soon. ଦେଖନ୍ତୁ, five new mining Adarsh Vidyalaya are going to be operationalized from the academic session 23-24। ଏଇ ଯେଉଁ ମାଇନିଂ ଆପଣଙ୍କର ଆଗରୁ ଥିଲା ଖାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏବେ ଓଡ଼ିଶା ଯେଉଁ ମାଇନିଂ ଆଦର୍ଶ ବିଦ୍ୟାଳୟ ପାଞ୍ଚଟା ନୂଆ ଖୋଲୁଛି, ଯେଉଁଥିରେ କି 23-24 ପାଇଁ ସେଠି ବି ଆପଣଙ୍କର ଆଡ଼ମିସନ୍ ହେବ। ଆପଣଙ୍କର ବଡ଼ବିଲରେ ଖୋଲୁଛି, ସୁକାଟି ଖୋଲୁଛି, କାଳିଆପାଣି ଆଉ ରାୟଗଡ଼ା, ରାଉରକେଲା। ଏଇଠି ପାଞ୍ଚଟା ଆପଣଙ୍କର ନୂଆକୁ ଖୋଲୁଛି, ଯେଉଁଠିକି ବଡ଼ବିଲ, ସୁକାଟି, କାଳିଆପାଣି, ରାୟଗଡ଼ା ଆଉ ରାଉରକେଲା। ଏଇଠି ଆପଣଙ୍କର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଖୋଲିଛି। Detail scheduled of registration, issue of admit card, OVS, OM, ଯେଉଁଟା ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, fixation of examination centre date, ଆଉ ଆପଣଙ୍କର କେବେ ଡେଟ୍ ଆପଣଙ୍କର ଏକ୍ଜାମିନେସନ୍ ହେବ, କେବେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ID ହେବ, ଟ୍ରାନ୍ସମିସନ୍ ହେବ question paper, collection of answer sheet, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଁ ଇଏ ଆପଣଙ୍କର ଚିଠି ଯାଇଛି। ସବୁ ବ୍ଲକକୁ ଆପଣ ଯାଇଛି। Necessary document approve general admission guideline, list of category, ଇଏ ଆପଣଙ୍କର ଯାହା ଅଛି ଛାଡ଼। ତାପରେ ଯେଉଁ ତଳକୁ ଆସିବ, ଇଏ ଆପଣଙ୍କର ଦେଖନ୍ତୁ, general guideline for admission of student in Odisha Adarsh Vidyalaya 2023ରୁ 24। General guideline ଆପଣଙ୍କର ଇନଷ୍ଟ୍ରକ୍ସନ୍ ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର ଟୋଟାଲ୍ ଟିଲ୍ ନାଉ 314, ଆପଣଙ୍କର ଟୋଟାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି 314 ଆର୍ ଫଙ୍କସନାଲ୍ ଇନ୍ 313 ବ୍ଲକ୍। 313 ବ୍ଲକ୍ରେ 314ଟି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି। Phase wise establishment of OAVS is given table 1. ଆପଣ ଟେବୁଲ୍ ୱାନ୍ରେ ଦିଆହେଲା। If started with by establishing 100 OVS 100 block from the academic 16-17। ଆପଣ ଦେଖନ୍ତୁ, ଯଦି ଏଠି ଦେଖିବା, 2016ରୁ 2017ରେ ଆପଣଙ୍କର 100ଟା OVS ଥିଲା। 2017ରୁ 18ରୁ ଆପଣଙ୍କର ପୁଣି 60ଟା ପୁଣି ଓପନିଂ କରାହେଲା। 18ରୁ 19 ପୁଣି 30ଟା ଆପଣଙ୍କର ଓପନିଂ କରାହେଲା। 19ରୁ 20 ଆପଣଙ୍କର 24ଟା ପୁଣି ଓପନିଂ କରାହେଲା। 20ରୁ 21 ଆପଣଙ୍କର 36ଟା, 22ରେ 23ରେ ଆପଣଙ୍କର 64ଟା ନମ୍ବର ଅଫ୍ OVS open. ଆପଣଙ୍କର ପ୍ରତ୍ୟେକ ବର୍ଷ OVS school ଆପଣଙ୍କର ଓପନିଂ କରାହେଉଛି। ଯଦି ଏଠି ଦେଖିବା, 314 OVS functional, 313 ବ୍ଲକରେ 314ଟି OVS school ଆପଣଙ୍କର ଖୋଲି ସାରିଗଲାଣି। ଇନଟେକ୍ ଅଫ୍ କାପାସିଟି ଆପଣଙ୍କର ଟୋଟାଲି ଆପଣଙ୍କର ଦୁଇ in class of OVS there are two section, ଦୁଇଟା ସେକ୍ସନ୍ ଅଛି ୱିଥ୍ ଇନଟେକ୍ କାପାସିଟି। ଆପଣଙ୍କ ଟୋଟାଲି ଆପଣଙ୍କର 80ଟା ରହିବ। ଯେଉଁ 80ଟା ସିଟ୍ ରହିବ, ଏଠି ଆପଣଙ୍କୁ ମୁଁ କହୁଛି, ଦେଖନ୍ତୁ, The entry point of all OVS in class VI, student can take admission in an OVS class VI and class VII, ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, under existing vacancy through lateral entry. 80 student shall be selected for admission in class VI and class VII lateral entry under existing. ଆପଣଙ୍କର 80ଟା ପିଲା ଆଡ଼ମିସନ୍ କରିପାରିବେ ଲାଟରାଲ୍ ଏଣ୍ଟ୍ରିରେ ଆଉ ଡାଇରେକ୍ଟ ଏଣ୍ଟ୍ରି, ଆପଣଙ୍କ ଲାଟରାଲ୍ ଏଣ୍ଟ୍ରି ମିଶିକି ଆପଣଙ୍କର 80ଟା ପିଲା ଆଡ଼ମିସନ୍ କରିପାରିବେ। ଇଏ ଗଲା ଆପଣଙ୍କର ଆଡ଼ମିସନ୍ ଇଏ। ତାପରେ ଦେଖିବା ଯଦି ଏଲିଜିବିଲିଟି ଦେଖନ୍ତୁ, ଏଲିଜିବିଲିଟି ଦେଖିବା, student who are permanent residents, ଯିଏ ଯେଉଁଠି ପରମାନେଣ୍ଟ ରେସିଡେଣ୍ଟ ଯେଉଁଠି ଥିବ, ଧରିନିଅ ଆପଣଙ୍କର ମନେକର ବାଲେଶ୍ୱର ବ୍ଲକ, ବାଲେଶ୍ୱର ଜିଲ୍ଲାର ଯେଉଁ ବ୍ଲକ ହେଇଥିବ, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଯଦି ଆପଣଙ୍କର ଯେଉଁ ପରମାନେଣ୍ଟ ରେସିଡେଣ୍ଟସ୍ ଅଛନ୍ତି, ତାହେଲେ ବାଲେଶ୍ୱର ଜିଲ୍ଲାରେ ହିଁ ଆପଣ ଆଡ଼ମିସନ୍ କରିବେ। ଆପଣଙ୍କ ଅଲଗା ଯେଉଁ ରହୁଛି ଅଲଗା ଜିଲ୍ଲା, ସେଠି ଯଦି ଆପଣଙ୍କ ପରମାନେଣ୍ଟ ରେସିଡେନ୍ସ ଆପଣ ଥିବ ବା ସେଠି ଯଦି ବାସିନ୍ଦା ହେଇଥିବ, ତାହେଲେ ସେଠି ଆଡ଼ମିସନ୍ କରିପାରିବେ। ଫାର୍ଷ୍ଟ ଆପଣ ରହୁଛି, candidate seeking admission in class VI to any OVS must be continuing pass VI. ଯଦି ଆପଣ ପଞ୍ଚମ ପାସ୍ କରିଥିବେ, ତାହେଲେ ପଞ୍ଚମ କଣ୍ଟିନ୍ୟୁ କରିଥିବେ, continuing class VI during the academic session 22ରୁ 23। ଯଦି 22-23 କଣ୍ଟିନ୍ୟୁ କରିଥିବେ, କଣ୍ଟିନ୍ୟୁ ବା ପାସ୍, ଯଦି ପାସ୍ କରୁଛନ୍ତି ଭି ବା କଣ୍ଟିନ୍ୟୁ କରୁଛନ୍ତି VI during the academic session 22ରୁ 23, minimum age of the candidate, ଯଦି ବୟସ ଦେଖିବା 10 ଅର୍ ମୋର୍ ଦେନ୍ 10 ବର୍ଷ, 10 ବର୍ଷ ହେଇଥିବ, କ'ଣ 10ରୁ ଅଧିକ ହେଇଥିବ ବା 12 ବର୍ଷ ହେଇଥିବ କି 12 ବର୍ଷରୁ କମ୍ ହେଇଥିବ। କେବେ ନା 31 ମାର୍ଚ୍ଚ 2023 କି ଆପଣଙ୍କର ଏତିକି ବର୍ଷ ହୋଇଥିବା ଦରକାର, ସେଇମାନେ ହିଁ ଆଡ଼ମିସନ୍ କରିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ରହୁଛି କ୍ୟାଣ୍ଡିଡେଟ୍ ସିକିଂ ଆଡ଼ମିସନ୍, ଆପଣଙ୍କର VII କଥା ଯଦି କହିବା, ଯେଉଁମାନେ ଆଡ଼ମିସନ୍ ନେବେ ସପ୍ତମରେ VI ଆପଣଙ୍କର ହେଲା VII must be continuing pass class VI। ଆପଣଙ୍କର ପାସ୍ କରିଥିବେ କ'ଣ VI ଆପଣଙ୍କର ପାସ୍ କରିଥିବେ, ଯେଉଁଟାକି ପଞ୍ଚମ ପାସ୍ କରିଥିବେ ନା ସରି, ଆପଣଙ୍କର ଷଷ୍ଠ ପାସ୍ କରିଥିବେ 22-23 ଯେଉଁ ଏକାଡେମିକ୍ ସେସନ୍ ରହିଲା, ମିନିମମ୍ ଏଜ୍ ଆପଣଙ୍କର ରହିବ 11, 11ରୁ ଅଧିକ ହୋଇଥିବ, ନହେଲେ 11ରୁ କମ୍ ହେଇଥିବ। 11 ଅର୍ ମୋର୍ ଦେନ୍ 11 ଇୟର୍ସ, 11ରୁ ଆପଣଙ୍କର ଅଧିକ ହୋଇଥିବ, ନହେଲେ 13, 11 13 ଭିତରେ ଆପଣଙ୍କର ରହିବ। 31 ମାର୍ଚ୍ଚ 2023କୁ 11 ଆଉ 13 ଆରି ଭିତରେ ଆପଣଙ୍କର ବୟସ ହେଉଥିବା ଦରକାର, ଯେଉଁମାନେ ସପ୍ତମ କ୍ଲାସ୍ରେ ଆଡ଼ମିସନ୍ କରିବେ। ତାପରେ ଯେଉଁଠି ଦେଖିବା candidate seeking VII, ଯେଉଁମାନେ ସପ୍ତମ ଆପଣଙ୍କର ଇଏ ଯେଉଁ ଆସୁଛି ଅଷ୍ଟମ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନେ ଜାଣିଥିବେ 22-23ରେ ସେମାନେ ଷଷ୍ଠ କ୍ଲାସ୍ ଆପଣଙ୍କର ପାସ୍ କରିଥିବା ଦରକାର, ସେଇମାନେ ଅଷ୍ଟମ ଆଡ଼ମିସନ୍ କରିପାରିବେ। ତାଙ୍କର ବୟସ ଆପଣଙ୍କର 12ରୁ 14 ବର୍ଷ ଭିତରେ ହୋଇଥିବା ଦରକାର। କେବେ ନା 31 ମାର୍ଚ୍ଚ 2023ରେ 12ରୁ 14 ଆପଣଙ୍କର ହୋଇଥିବା ଦରକାର। ତାପରେ ଦେଖିବା ଯେଉଁମାନେ ଅଷ୍ଟମ, ନବମରେ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କର ବୟସ 13ରୁ 15 ଭିତରେ ହୋଇଥିବା ଦରକାର। କେତେ ନା 31 ମାର୍ଚ୍ଚ 2023 କି 13ରୁ 15 ବର୍ଷ ହୋଇଥିବା ଦରକାର। ସେମାନେ ତା ପୂର୍ବ କ୍ଲାସ୍ ପାସ୍ କରିଥିବା ଦରକାର। Student passing out of school running under state government, ICSE, CBSE, Odia medium, private institution are eligible for taking admission. ସମସ୍ତେ ଏଠି ଆଡ଼ମିସନ୍ କରିପାରିବେ। ଆପଣଙ୍କର ICSE ଛୁଆ କୁହନ୍ତୁ, CBSE କଥା କୁହନ୍ତୁ, ଯେଉଁମାନେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଛନ୍ତି ସେମାନେ ବି ଆଡ଼ମିସନ୍ କରିବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି ସେମାନେ ବି ଆଡ଼ମିସନ୍ କରିପାରିବେ। ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ରେ ଆସିବ। ଯେଉଁଦିନ ବି ଆସିବ, ତାର ଡେଟ୍ ଆପଣଙ୍କର ଡିକ୍ଲେୟାର ହେବ। ଯେବେ ଆପଣଙ୍କର ଆପ୍ଲିକେସନ୍ ଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ରେ ତାକୁ ଫିଲ୍ଅପ୍ କରିବେ। ଯାହା ବି ଆପଣଙ୍କର ଡିଟେଲ୍ସ ଯାଇଥିବ, ସେଇଟା ଆପଣଙ୍କର ଅନଲାଇନ୍ରେ ଫିଲ୍ଅପ୍ ହେବ। ଏଠି ଆପଣ ଦେଖନ୍ତୁ, ରିଜର୍ଭେସନ୍ କଥା ଯଦି କହିବା, ଏଠି ଆପଣଙ୍କର ରିଜର୍ଭେସନ୍ ଅଛି। ଦେଖନ୍ତୁ, 50% sanction seat are reserve for girls each category. ପ୍ରତ୍ୟେକ କାଟାଗୋରୀର 50% ଆପଣଙ୍କର ରହୁଛି ଝିଅ ପିଲାଙ୍କ ପାଇଁ, ଆଉ 50% ରହୁଛି, 50% ରିଜର୍ଭେସନ୍ ରହୁଛି, ଖାଲି ଝିଅ ପିଲାଙ୍କ ପାଇଁ ରହୁଛି ରିଜର୍ଭେସନ୍, ବାକି ଆଉ ସମସ୍ତଙ୍କର ପୋଷ୍ଟ ରହୁଛି। In case of non availability of student in any category, the vacancy shall be transfer as enumerated table 2. ଯଦି ଏଇ କାଟାଗୋରୀ ବା ଷ୍ଟୁଡେଣ୍ଟମାନଙ୍କର, ଝିଅମାନଙ୍କର ଯଦି ମାନେ ଯେଉଁ ପିଲା ନ ମିଳନ୍ତି, ତାହେଲେ ଟେବୁଲ୍ 2କୁ ଆପଣଙ୍କର ଟ୍ରାନ୍ସଫର୍ ହେବ। କ'ଣ ହେବ ନା ଏଠି ଆପଣଙ୍କର ଦେଖନ୍ତୁ, SC, ST ଆଉ SC women ଆଉ ST women vacancy to be transfer in order. ଆପଣଙ୍କର ଦେଖନ୍ତୁ, ST follow UR। ଯଦି ST ଦେଖନ୍ତୁ ଏଠି UR, ଏଇଠି ମୁଁ ଆପଣଙ୍କୁ ଗୋଟେ ଭଲ କଥା କହୁଛି। ଧରିନିଅ ଗୋଟେ SC boys, ଏଠି ଆପଣଙ୍କର SC boys ସେଇଟା STର ଓମ୍ୟାନ୍ର ଆପଣଙ୍କର ଫଲୋ କରିବ, ମାନେ ST ଓମ୍ୟାନ୍ର ଯଦି ST ଓମ୍ୟାନ୍ର ସିଟ୍ ସେ ନେଇପାରିବ। ଗୋଟେ ST woman ପୁଅ ପିଲା, ସିଏ ଗୋଟେ UR ଓମ୍ୟାନ୍ର, ଗୋଟେ ST ବଏଜ୍ର ସିଏ ଗୋଟେ UR ଓମ୍ୟାନ୍ର ନେଇପାରିବ ବା UR। ଆପଣ ଯଦି ମାନେ ସର୍ବପ୍ରଥମେ ପୁରା ମୂଳରୁ ଆପଣ ଯେଉଁଠି ଦେଖିବେ, ଗୋଟିଏ SC boys ହଉ, ST woman ହଉ, ST boys ହଉ ବା UR woman ହଉ, ସେମାନେ UR ପୋଷ୍ଟକୁ ଆପଣ ନେଇପାରିବେ। ଯେଉଁ UR seat ଅଛି, ସେ ସିଟ୍କୁ ଆପଣ ନେଇପାରିବେ ସେମାନେ। ତାପରେ ଗୋଟେ ST boys ହଉ, SC boys ହଉ, SC boys ହଉ, UR boys, ସେମାନେ UR କାଟାଗୋରୀର ଆପଣଙ୍କର ସିଟ୍ ନେଇପାରିବେ। ଯଦି ସେମାନେ ଅଧିକ ମାର୍କ ରଖିଲେ, ସେମାନେ UR ଯେଉଁ ଯେତିକି କଟଅଫ୍ ଯିବ, UR ସିଟ୍ ସେମାନେ ନେଇପାରିବେ, ସେଇଟା ଆପଣଙ୍କର ଏଠି ମେନସନ୍ କରୁଛି। ତାପରେ 4% ଆପଣଙ୍କର ରହୁଛି ପର୍ସନ୍ ୱିଥ୍ ଡିସେବିଲିଟି ରହୁଛି, ଯେଉଁମାନେ ବ୍ଲାଇଣ୍ଡନେସ୍, ଲୋ ଭିଜନ୍, ସେମାନଙ୍କ ପାଇଁ ଆଡ଼ମିସନ୍ ରହୁଛି। ଡିଫ୍ ଆଣ୍ଡ ହାର୍ଡ଼ ହିୟରିଂ ସେମାନଙ୍କ ପାଇଁ ଆଡ଼ମିସନ୍ ରହୁଛି। ଇଏ ରହୁଛି ତାର ଆଡ଼ମିସନ୍ ଡିଟେଲ୍ସ ରହୁଛି। ଯଦି ଦେଖିବା, ତା ତଳକୁ ଆମେ ଯିବା, ପୁରାପୁରି ଆପଣଙ୍କର ପୁରା ମେନସନ୍ କରିଦିଆହେଇଛି କି document for the produce during the time of admission। ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ନା ବାର୍ଥ ସାର୍ଟିଫିକେଟ୍ ଅଫ୍ ଷ୍ଟୁଡେଣ୍ଟ, ପିଲାର ଜନ୍ମ ତାରିଖ, ତା ସହିତ transfer certificate from the head of institution last studies, ଯେଉଁଠି ପଢ଼ୁଥିଲ, ଯେଉଁ ଇନଷ୍ଟିଟ୍ୟୁସନରେ, ତାର ଟ୍ରାନ୍ସଫର ସାର୍ଟିଫିକେଟ୍ ଯେଉଁଟା TC, date of birth, student name, ଆପଣଙ୍କର father's name, mother's name mention the transfer certificate ଇଏ ମେନସନ୍ ହୋଇଥିବା ଦରକାର। ତା ସହିତ favour of student by school institution ବିଦ୍ୟାଳୟ last studies shall be transfer as final। ଯେବେ ଆପଣଙ୍କ ଟ୍ରାନ୍ସଫର କରିକି ଆଣିବ, କେଉଁ ସ୍କୁଲରୁ ଆପଣ ଆଣୁଛନ୍ତି, ସେ ବି ଆପଣଙ୍କର ଫିଲ୍ଅପ୍ ହୋଇଥିବା ଦରକାର। Document in supporting social category, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର from competent authority of the filling online registration। ତାପରେ PWD ଯଦି ହେଇଛନ୍ତି, ତାହେଲେ PWD certificate ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ certificate of registration in support of institution last study ଯେଉଁ କରୁଛନ୍ତି, ସେଠି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଉଥିବା ଦରକାର। ତାପରେ employer certificate of permanent guardian of the candidate intent of available seat, employee quota, ଯେଉଁମାନଙ୍କର ସରକାରୀ ସ୍ତରୀୟ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ସରକାରୀ ତାଙ୍କର ଯେଉଁ ଏମ୍ପ୍ଲୟି କୋଟା ଅଛି, ସେ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଫିଲ୍ଅପ୍ ଦରକାର। Resident certificate of favour of serving state government ଯେଉଁମାନେ ଅଛନ୍ତି, ଆଧାର କାର୍ଡ଼ ଆପଣଙ୍କ ଦରକାର, ପରମାନେଣ୍ଟ ଗାର୍ଡ଼ିଆନ୍ ଦରକାର। କଣ୍ଡକ୍ଟେଡ଼ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ଦେଖନ୍ତୁ, ଇଏ ରହୁଛି examination will be conducted in the venue of release BSE। BSE ଆପଣଙ୍କର ଭେନ୍ୟୁ ଏକ୍ଜାମ୍ ଆପଣଙ୍କର ସେଣ୍ଟର ଆପଣଙ୍କର ଇଏ ଲିଷ୍ଟ କରିବ। The entrance would consist of paper with multiple choice question। ଆପଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କର ଆସିବ। There will be no negative marking। Negative marking ନାହିଁ। ଯିଏ ଯେତେ ଯାହାକୁ ଯେତିକି ଆସୁଛି ସେତିକି ମାରିବ। ଯେତିକି ଯଦି ନ ଆସୁଛି, ଡାଉଟ୍ ରହୁଛନ୍ତି, ତାକୁ ବି ମାରିକି ଆପଣଙ୍କର ଆସିବ, କାରଣ ଯେହେତୁ ଏଠି ନେଗେଟିଭ୍ ମାର୍କ ନାହିଁ। Duration of examination language question ଆପଣଙ୍କର ଏଠି ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଲା ଟେବୁଲ୍ 3। ଦେଖନ୍ତୁ, ଡ୍ୟୁରେସନ୍ ଆପଣଙ୍କର ପ୍ରଥମ ଯେଉଁଠି ଦେଖିବା, ପଞ୍ଚମ ଷଷ୍ଠ କଥା ଯଦି କହିବା, 2 ଘଣ୍ଟାରେ ଆପଣଙ୍କର ଏକ୍ଜାମ୍ ହେବ। Language of question paper Odia, English ଆସିବ। ସବଜେକ୍ଟ କମ୍ବାଇନ୍ ଅଫ୍ କମ୍ବିନେସନ୍ ଆପଣଙ୍କର ଆସିବ, ଇଂଲିଶ ଆସିବ, ମ୍ୟାଥମେଟିକ୍ସ ଆସିବ, ସୋସିଆଲ ସାଇନ୍ସ ଆସିବ, ଆଉ କ୍ଲାସ୍ ଆପଣଙ୍କର କ୍ଲାସ୍ ଭିର ସବୁ ଆସିବ, English, mathematics, science, social science। 15 mark for each subject। ପ୍ରତ୍ୟେକ ଏଠି ଆପଣଙ୍କର ଚାରିଟା ଯେଉଁ ସବଜେକ୍ଟ ରହିଲା, 15 ମାର୍କ ଲେଖା ସବୁଥିରେ ଆସିବ, ଯେଉଁଥିରେ କି 60ଟା କୋଶ୍ଚିନ୍, 60 ଆପଣଙ୍କର ଟୋଟାଲ୍ ମାର୍କ ହେଲା 60। ସେମିତି ଆମେ ଯଦି ଦେଖିବା, ଇଏ ଗଲା ଆପଣଙ୍କର ଷଷ୍ଠ ପାଇଁ। ସପ୍ତମ ପାଇଁ ଯଦି ଦେଖିବା, 3 ଘଣ୍ଟା ଏକ୍ଜାମ୍ ହେବ, ଓଡ଼ିଆ ଇଂଲିଶ ଆସିବ, ଯେଉଁଥିରେ କି English, Odia, mathematics, social science, ଇଏ ଆପଣଙ୍କର କ୍ଲାସ୍ VI ଷଷ୍ଠ କ୍ଲାସ୍ର ସବୁ ପଡ଼ିବ, ଯେଉଁଥିରେ କି 20ଟା କୋଶ୍ଚିନ୍ ରହିବ। ଟୋଟାଲି ଆପଣଙ୍କର କୋଶ୍ଚିନ୍ ବିୟରିଂ 1 ମାର୍କ ଆପଣଙ୍କର 20, ଏଠି ଆପଣଙ୍କର 100 ମାର୍କ ହେବ, 20 ପଞ୍ଚା 100। ଏଠି ଆପଣଙ୍କର ପାଞ୍ଚଟା ସବଜେକ୍ଟ ଅଛି, ତାର ଟୋଟାଲ୍ ମାର୍କ ରହିବ ଆପଣଙ୍କର 100। ସେମିତି ଆସିବା ଆପଣଙ୍କର ସପ୍ତମ ପରେ ଅଷ୍ଟମ। ସେମିତି ଆପଣଙ୍କର ଆସିବ 3 ଘଣ୍ଟା, ଯେଉଁଥିରେ କି ଓଡ଼ିଆ ଇଂଲିଶ ରହିବ, ଯେଉଁଥିରେ କି 20 ମାର୍କ ପର୍ ଇଚ୍ ସବଜେକ୍ଟ। ଆପଣଙ୍କର ଏଠି ପାଞ୍ଚଟା ସବଜେକ୍ଟ ରହୁଛି, ଯାହାକି ଫଳରେ 20 ପଞ୍ଚା 100, ଟୋଟାଲ୍ ମାର୍କ ଆପଣଙ୍କର ରହିବ 100। ଇଏ ଗଲା ଆପଣଙ୍କର ଅଷ୍ଟମ। ନବମ କଥା ଯଦି କହିବା, 3 ଘଣ୍ଟା ଏକ୍ଜାମ୍ ହେବ, ଓଡ଼ିଆ ଇଂଲିଶ, ଇଏ ଆପଣଙ୍କର ରହିବ 20 ମାର୍କ। ଇଏ ଆପଣଙ୍କର ପାଞ୍ଚଟା ସବଜେକ୍ଟ ରହୁଛି, English, Odia, mathematics, social science ଆଉ ସାଇନ୍ସ। ଆପଣଙ୍କର କ୍ଲାସ୍ VIIର ପଡ଼ିବ, ଯେଉଁଥିରେ କି 20 ପର ସବଜେକ୍ଟ ଆପଣଙ୍କର 100ଟା କୋଶ୍ଚିନ୍, 100 ମାର୍କ ଆପଣଙ୍କର ଇଏ ପଡ଼ିବ। ଆପଣଙ୍କ ଟ୍ରାନ୍ସଫର କଥା ଯଦି ଦେଖିବା, ଗୋଟିଏ ପିଲା ଆଉ ଗୋଟିଏ ସ୍କୁଲକୁ ଟ୍ରାନ୍ସଫର କରିପାରିବ ଯଦି ସେ ସ୍କୁଲରେ ସିଟ୍ ଭ୍ୟାକେନ୍ସି ଥାଏ, ତାହେଲେ ଗୋଟିଏ ପିଲା ଆଉ ଗୋଟେ। ଦେଖନ୍ତୁ, ଏଠି ଆପଣଙ୍କର student regarding in class IX XI are not eligible for transfer as they have been enrolled registration in CBSE। ଆପଣଙ୍କର କ୍ଲାସ୍ IX ଆଉ XI ଆପଣଙ୍କର ଟ୍ରାନ୍ସଫର କରନ୍ତୁ। Student reading class VI, VII only mark of transfer the OAVS to another OAVS। ଆପଣଙ୍କର ଯେଉଁମାନେ VI, VII, V third ଆଇରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଟ୍ରାନ୍ସଫର କରିପାରିବେ ଆଉ ଗୋଟେ ଆଦର୍ଶ ବିଦ୍ୟାଳୟ। କିନ୍ତୁ IX, XIIରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଟ୍ରାନ୍ସଫର କରିପାରିବେନି। କାହିଁକି ନା ସେମାନଙ୍କ ଏନରୋଲ୍ ନମ୍ବର CBSE ଆପଣଙ୍କ ପାଖକୁ ଆପଣଙ୍କର ଯାଇଥିବ। Transfer of student is only possible to ବିଦ୍ୟାଳୟ where seat in the respective category are available। ଯେଉଁ କାଟାଗୋରୀର ପିଲା ଯଦି ଅଲଗା ଗୋଟେ ଆଦର୍ଶ ବିଦ୍ୟାଳୟକୁ ଆପଣ ଟ୍ରାନ୍ସଫର କରିବ, ସେଇ କାଟାଗୋରୀର ସିଟ୍ ସେଠି ଆଭେଲେବୁଲ୍ ହୋଇଥିବା ଦରକାର। ଯେଉଁଦିନ ବି ଆପଣଙ୍କର ବାହାରିବ, ମୁଁ ଆପଣଙ୍କୁ ଜଣେଇବି କେବେ ଆପଣଙ୍କର ଡେଟ୍ ଆସୁଛି। ତାପରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଲିଷ୍ଟ ଅଫ୍ ଯେଉଁ 314 OAVS ରହୁଛି ଆଡ଼ମିସନ୍ କ୍ଲାସ୍ VI, କେଉଁ କେଉଁ ସ୍କୁଲରେ ଆପଣଙ୍କର କେତେ ଆପଣଙ୍କର ଇଏ ସିଟ୍ ରହୁଛି, ସେ ସିଟ୍ ବାବଦରେ ଆଜି ଆମେ ଆଲୋଚନା କରିବା। ସେଇଟା ପାର୍ଟ 2ରେ ମୁଁ ଆପଣଙ୍କୁ ଭିଡ଼ିଓ ଆଣିବି। ପାର୍ଟ 2ରେ ମୁଁ ଆପଣଙ୍କୁ ଦେଖେଇବି। ଇଏ ଆପଣ ଦେଖନ୍ତୁ ରହୁଛି ଅନୁଗୁଳ, ବଲାଙ୍ଗୀର, କେଉଁଠି ରିଜର୍ଭେସନ୍ ସିଟ୍ ST, SC ଆପଣଙ୍କର କେଉଁଠି କେତେଟା ସିଟ୍ ରହୁଛି, ତା ଡିଟେଲ୍ସ ମୁଁ ଆପଣଙ୍କୁ ଆଲୋଚନା କରିବି। ପାର୍ଟ 2 ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ। ଯଦି ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.